ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କ୍ରିଷ୍ଣା ଦାସ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ ହେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, କାଲେ ଆଗକେ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ଆଜି ଆକ୍ଚୁଆଲି ମୁଇଁ 5 ବଜେ, ମାନେ 5 ବଜେ ଆଲାର୍ମ ଦେଇଥିଲି ଆଉ ସାର୍ ବି ଦେଇଥିଲେ। ବାକି ଉଠିଲି ମୁଇଁ 5:15ରେ ଆଉ ଫ୍ରେଶ୍ ଫ୍ରେଶ୍ ହେଇକରି ଆମେ ଦୁଇ ବାହାରି ପଡ଼ଲୁ ମର୍ଣ୍ଣିଂ ୱାକ୍ରେ। 6 ବଜେ ଆମେ ଚାଲିଗଲୁ ଆଉ 6:30କେ ଆମେ ଘରକେ ପଲେଇ ଆସିଲୁ ନା। ତବ ତକ୍ ସାର୍ ରେଡ଼ି ହଉ ହଉ ମୁଇଁ ଇଆଡ଼େ ସକାଲୁ ମାନେ ମୋର୍ ଝାଡ଼ୁ ପୋଛା, ଆମର ଯେନ୍ ଝାଡ଼ୁ ମାନେ ପୋଛାଟା ତ ଦିନେ ଛଡ଼ା ଦିନେ କରସି, ଝାଡ଼ୁ କରିକିରି ଆମ ଫୁଲ ଫୁଲା ଯେନ୍ଟା ଆନବାର୍ କଥା ଅଧା କାମ ମୁଇଁ ଉସରି ଦେଇକିରି ଚାଲିଗଲି। ଆଉ ଚାଲିକିରି ଆସିଲା ପରେ ତାପରେ ପରଠା ବନାବାର ଥିଲା ମୋତେ, ପରଠା ଚାହା। ତ ଅଟା ଉଟି ଚିଟକି ଦେଇକିରି ପାଣି ପୁଣା ଯେନ୍ଟା ଭରବାର୍ କଥା ମୋର୍ ଭରି ଭୁରା କରି, ଯେନ୍ ମାନେ ବାସି କାମ ମାନେ ଥିସି ସବୁ କରି କୁରା କରି, ତାରପରେ ମୁଇଁ ପଲେଇଗଲି ଗାଧି। ଆଉ ଗାଧିକିରି ଆସିଲା ପରେ ସାର୍ଙ୍କର ଲାଗି ବ୍ରେକଫାଷ୍ଟ ବନାଲି। ଆଉ ସାର୍ ଆକ୍ଚୁଆଲି 7:35 ଆଡ଼େ ମାନେ ବ୍ରେକଫାଷ୍ଟ କଲେ ଆଉ 7:40 ଆଡ଼େ ସେ କଲେଜକେ ପଲେଇ ଯାଉଛନ୍ ମାନେ, ତ ସେଥିଲାଗି ସକାଲୁ ବନାବାର୍କେ ପଡ଼ୁଛେ। ଆଉ ଏତେ ସକାଲୁ ସେ ଖାଇକିରି ଯିବେ ଆଉ 1 ବଜେ ମାନେ ଡାଇରେକ୍ଟ ଲଞ୍ଚ ଲାଗି ଆସିବେ, ତ ବହୁତ ଗ୍ୟାପ୍ ହେଇଯାଉଛେ। ତ ତାଙ୍କୁ ମଝିରେ ମାନେ ଭୋକ ଭୋକା କର୍ବା କହିକିରି ମାନେ ବିସ୍କିଟ୍ ଗୋଟେ ପ୍ୟାକେଟ୍ ବି ମୁଇଁ ଦେଇ ଦେଇଥିସି। ଆଉ ଗରମ ଯେହେତୁ ହଉଛେ, ତ ଲେମ୍ବୁ ପାଣି ବି ଗୁଲି ଗୁଲା କରି ତାଙ୍କୁ ଦେଇଦେବା ଦେଇଛେ। ଆଉ ଗାଧେଇକିରି ଆସିଲା ପରେ ତାପରେ ମୋର ପୂଜା ପାଠ କରିକିରି ବ୍ରେକଫାଷ୍ଟ ମୁଇଁ ବନାଲି। ଆଉ ସେ ଗଲା ପରେ ତାପରେ ମୁଇଁ ବି ବ୍ରେକଫାଷ୍ଟ କଲି ଆଉ ଆମର ଯେନ୍ ଅଛି ଡୋଗୋ ତାକେ ବି ଦେଲି। ଆଉ ତାର୍ ପରେ ମୁଇଁ ଆକ୍ଚୁଆଲି ବାସନ ବର୍ତନ ନାଇଁ ମାଜି। ଆଉ ତାର୍ ପରେ ମୁଇଁ ଟିକେ ଭାବଲି ଏତେ ସକାଳ ସକାଳ ପଢ଼ବାର୍ ଲାଗି ବି ଭଲ ଲାଗ୍ସି ଆର୍ ପଛେ ବହୁତ ଗରମ ଲାଗ୍ବା। ତ ସକାଳୁ ଏଟା ମୁଇଁ 1.5ରୁ 2 ଘଣ୍ଟା ଆଡ଼େ ଏନ୍ତା ପଢ଼ାପଢ଼ି ଟିକେ କଲି। ଆଉ ଯେତେ ପଢ଼ିଲେ କାଁ କରିବି, ମୋର୍ ଆକ୍ଚୁଆଲି ବେଶୀ ମନେ ନାଇଁ ରହେ। କାଁ କହେସନ୍ କି ଟିକେ ମୋର୍ ମାଇଣ୍ଡଟା ଟିକେ ଷ୍ଟେବଲ୍ ନାଇଁ ରହେ, ତ ଯେତେ ପଢ଼ିଲେ ବି ଟିକେ ମୋର୍ ମନେ ନାଇଁ ରହେ। ତ ସେ ପଢ଼ାପଢ଼ି ସାରିଲା ପରେ ଆଜି ଆକ୍ଚୁଆଲି ସାର୍ ଲଞ୍ଚ କରବାର୍ ଲାଗି ନାଇଁ ଆସି, କାହେଲେ କି ତାଙ୍କର କଲେଜରେ ସାର୍ ଗୋଟେ ବର୍ଥଡେ ଥିଲା, ତ ସେ ପାର୍ଟି ପେଣ୍ଡିଂ ଥିଲା। ତ ସେମାନେ ଆକ୍ଚୁଆଲି ତାଙ୍କର ଥିସି ଏନ୍ତା କଲେଜରେ ପ୍ରାୟ ବୁଧବାର କି ବୁଧବାର, ମାନେ ଯାହାର କାହାର ବର୍ଥଡେ ଥିବା ଆଉ କାହାର କେନ୍ସି ଖୁସି ଖବରଟେ ହେବା, କିଏ ଗାଡ଼ି ଘିନଲା, ଏନ୍ତା ତାଙ୍କର ଥିସି ପାର୍ଟି ଦେବ। ତ ଏନ୍ତା ତାଙ୍କର ପାର୍ଟି ଫାର୍ଟି ଚାଲୁଥିସି ମଝି ମଝି। ତ ସେ କହିଲେ, ମୁଇଁ କଲେଜରେ ଆଜି ଖାଇମି, ମୋର୍ ଲାଗି ନାଇଁ ରାନ୍ଧବୁ। ତ ଖାଲି ମୁଇଁ ମୋର୍ ଲାଗି ଆଉ ଆମର୍ ଡୋଗୋ ଲାଗି ରାନ୍ଧିଥିଲି। ତ ଲେଡ଼ିଜ୍ ମାନଙ୍କର ଯାହା ହେଲେ ବି କାଣା ଖାନାର ହେତିକି ଇଏ ନାଇଁ, ଯେନ୍ଟା ହେଲେ ବି ଚଲି ଯାଏସି। ଆଉ ଏକ୍ଲା ମେନ୍ କରି ଖାଇବାର୍ ଲାଗି ଆମେ ନିଜର୍ ଲାଗି ରାନ୍ଧବାର୍ ଲାଗି 50 ଭୁରକୁଟିର ଭଲ୍ ନାଇଁ ଲାଗେ। ତ ମୁଇଁ ଭାବିଲି ଆଜି ବଢ଼ିଆ ଟାଇମ୍ ଆରୁ ଯେନ୍ଟାରେ ମାନେ ସେଟିଂ ମେଟିଂ କରବାର୍ କଥା, ଏକ୍ସଟ୍ରା କାମ ମାନେ ଅଲଗା ଦିନ ମାନକେ ତ ନାଇଁ ହେଇପାରେ, ତ ଆଜି ଯେହେତୁ ଟାଇମ୍ ଅଛି, ଏକ୍ସଟ୍ରା କାମ ଟିକେ କରିଦିଆ କହିଲି। ଆଉ ସକାଲୁ ଗାଧିଥିଲି, ଫିର୍ ବି ମାନେ କାମ ଜାମ୍ ଯେନ୍ କଲି, ଏତେ ଝାଲରେ ମୋର୍ ମାନେ ପିଠିଆ ଦେଖୁନ୍ ପୁରା ଭିଜି ଯାଇଛି, ଝାଲରେ ପୁରା ମୁଇଁ ସରସରା ହେଇକିରି ଭିଜି ଯାଇଥିଲି। ତ ଏଇ ଥାକଟା ଆପଣ ମାନେ ତ ଦେଖିଥିବେ, ସୁନ୍ଦରଗଡ଼ରୁ ଏଇଟା ଅନା ହେଇଥିଲା। ବାକି ଆଣିଲା ପରେ ସାର୍ ଆକ୍ଚୁଆଲି କହିଲେ ଯେ ଏଇଟା ଟିକେ କଲର୍ କରାହେବା ଆଉ କଲର୍ କଲା ପରେ ତୁଇ ସେଟ୍ କରିବୁ କହିକିରି। ବାକି ଏନ୍ତେ ଏନ୍ତେ ରହି ରହି କେତେ ଦିନ ଏମିତି ପଡ଼ିଥିବା, ଆଉ ଘରଟା ବି ମୋତେ ସେଟିଂ ହେଇକି ନାଇଁନ, ତ ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଏଇଟା ପହେଲା ସେଟ୍ କରିକିରି, ମା ବି କହିଥିଲେ ଡବା ଡୁବି ରଖା ରୁଖି କରବୁ ଏଇଟା ରନ୍ଧା ଘରେ। ଆଉ ଆକ୍ଚୁଆଲି ହେନ୍ତେ ହଉ ହଉ ବହୁତ ସାମାନ ହେଇଯାଏସି, ତତେ ଲାଗୁଥିବା ମାନେ ଥାକ୍ ବହୁତ ଅଛି, ସାମାନ ବହୁତ ମାନେ ରହିଯାଉଛି, କାଁ କର୍ମି କହିକି। ବାକି ହେନ୍ତେ ସାମାନ ହଉ ହଉ ବହୁତ ସାମାନ ହେଇଯାଏସି, ଜଣା ନାଇଁ ପଡ଼େ, ପଛକେ ଆହୁରି ଇଏ ଲାଗ୍ବା। ତ ଏଇ ଥାକଟା ରନ୍ଧା ଘରେ ରଖବୁ କହିକିରି କହିଥିଲି। ତ ଏଥିଲାଗି ମୁଇଁ ଏଇଟା ଆକ୍ଚୁଆଲି ଡବା ଡୁବି ସବୁ ରଖିଦଉଛେ ଆଉ ଡବା ମାନଙ୍କୁ ସଫା ବି ନୁହେଁ କରେ, ମାନେ ମଜାମୁଜି ବି ଲାଗ୍ବା ଟିକେ। ଆଉ ସେଟିଂ କରି ମୁଇଁ କିଛି ନାଇଁ ରଖବାର୍, ଜଷ୍ଟ ଖାଲି ଜିନିଷଟେ ରଖ୍ଲା ପରେ ଜଣା ପଡ଼୍ସି କି ମାନେ ଜାଗାଟା କେନ୍ ହିସାବରେ ରହେବା, କେନ୍ ଜିନିଷ କେନେ ରଖ୍ଲେ ଭଲ୍ ହେସି। ଆଉ ହେନ୍ତେ ପକେଇଥିଲେ ସବୁଦିନ ପଡ଼ିଥିବା, ତ ହେଥିଲାଗି ମୁଇଁ ନାଇଁ ଆଜି କରି ପକେଇ କହିଲି। ତ ଆଜି ଏଇଟା ଗରମ ତ ବହୁତ ଲାଗୁଛେ, ଦେଖୁନ୍ ପୁରା ମୁଇଁ ଭିଜି ଯାଇଛେ, ଫିର୍ ବି ଟିକେ କରିଦେସି। ଏମିତି ରଖି ରଖି କେତେ ଦିନ ରଖ୍ବି? ଆଉ କିଛି ଦିନ ଗଲା ପରେ ତ ମୁଇଁ ରବିବାର ଆଡ଼େ ଘର ବି ପଲାବି ସ୍କୁଲ ଲାଗି, ସ୍କୁଲ ବି ଡ୍ୟୁଟି ବହୁତ ଦିନ ଛୁଟି କରିଦେଲିନ। ଆଉ ଏଇଟା ଦେଖୁନ୍, ଆମେ ଯେନ୍ ପୁରୀ ଯାଇଥିଲୁ, ହେନ କେଁ ବିଚ୍ର ନାଁ ତ ମୋର୍ ମନେ ନାଇଁନ, କୋରାପୁଟିଆ କଫି ମିଲ୍ସି ହେନ। ତ ଏଇଟା ଆମେ ଗୋଟେ ପ୍ୟାକେଟ୍ ଆନିଥିଲୁ। ଆକ୍ଚୁଆଲି ଟେଷ୍ଟଟା ବହୁତ ମାନେ ଯେନ୍ ମାନେ ଡାର୍କ କଫିର ଟେଷ୍ଟ ପସନ୍ଦ କରସନ୍, ତାକୁ ବହୁତ ବଢ଼ିଆ ଲାଗ୍ବା ଏଇ କଫିଟା। ଖାଲି ଗୋଟେ ଡିମେରିଟ୍ ଇତାର ଯେ ଆପଣ ମାନେ ଚାହାପତି ଲେଖେ ଏଟାକେ ବନାଲା ପରେ ଛାନବେ। ଆଉ ଆଗରେ କଫି ଯେନ୍ ଆମେ ଯେନ୍ ବନାସୁ ନର୍ମାଲ କଫି, ସେଥିରେ ଏନ୍ତା ଛଣା ନା ଲାଗେ, ବାକି ଏଟାକେ ଚା ଚନାରେ ଛାନି ଲାଗ୍ସି, ପୁରା ଚାହାପତି ଲେଖେ ବାହାରସି। ଆଉ ଏଟାକେ ଫୁଟାବେ ନାଇଁ, ଗୁରସ୍କେ ଜଷ୍ଟ ମାନେ ଗୁରସ୍ ଫୁଟଲା ଉଷୁମ କଲେ ଚିନି ଫିନି ଯେତ୍କି ଦେବାର କଥା ଦେଇଦେଲେ, ଏଟାକେ ଯେତ୍କି ଦରକାର, 2 କପ୍ ଲାଗି ଗୋଟେ ଚମଚ ମୁଇଁ ବ୍ୟବହାର କରସି। ତ ଗୋଟେ ଚମଚ ପକେଇଦେଲେ, ଟିକେ ଜଷ୍ଟ ଖାଲି ଭଲସେ ମିଶେଇ ମୁସା ଦେଲେ ଆଉ ତାପରେ ଚା ଚନାରେ ଛାନିଦେବେ। ତ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ବାକି ଆମେ ବହୁତ ଦିନ ପିଇଲୁ ନା, ତ ଏବେ ଆଉ ଟିକେ ଭଲ ନାଇଁ ଲାଗ୍ବାର୍, ଲଗାତାର ହେଇଗଲା। ଆଉ ଏବେ ଗରମ ବି ହେଇଗଲାନ, ତ ଏବେ ବନ୍ଦ କରିଦେଇଛୁ। ଆଉ ଏଇଟା ରଖାରୁଖି କଲା ପରେ ଫେର୍ ଆଉ ଇ ଥାକ୍ ମାନେ ବି ଯେନ୍ ବାସନ ବର୍ତନ ଅଛେ, ଇ ଥାକ୍ଟା ବି ମାନେ ବହୁତ ବଡ଼ ବଡ଼ ଥାକ ମାନେ ଅଛି, ତ ସ୍ପେସ୍ ବହୁତ ମିଲିଯିବା। ତ ଏବେ ମୁଇଁ ଜଷ୍ଟ ଖାଲି ରଖି ଦଉଛେ, କିଛି ସେଟ୍ କରିକିରି ପ୍ଲାନ୍ କରିକି ନାଇଁ କରବା। ସାର୍ ଆସୁନ୍, ଦୁହେଁ ଡିସାଇଡ୍ କରିକିରି କେନ୍ତା କାଣା କରଲେ ସେଟ୍ କଲେ ଭଲ୍ ଦିଶବା, ସେଇ ହିସାବରେ ସେଟା ସବୁ ରଖା ରଖି କରମୁ। ଆଉ ମୁଇଁ ଆକ୍ଚୁଆଲି ଆଜ୍ ମୋର୍ ଲାଗି ପୁରା ସାଦା ରାନ୍ଧବି। ମତେ ଆକ୍ଚୁଆଲି ଲିମ୍ ଫୁଲ୍, କରଲା ଶାଗ୍ ବହୁତ ଭଲ୍ ଲାଗ୍ସି। ବାକି ରାନ୍ଧି ଜାନଲେ ଯାଏ, ଆଉ ମୁଇଁ କେନ୍ତା ରାନ୍ଧବି ଯେ କିଏ ଜାନେ। ବାକି ଟ୍ରାଏ କରି ଦେଖିବି, କାହେଲେ ମା ରାନ୍ଧସନ୍, ଭଲ୍ ଲାଗ୍ସି। ମୋର୍ ମା ବି ଯେନ୍ ଲିମ୍ ଫୁଲ୍ର ଭଜା ଭୁଜି କରସି, ତାଟା ବି ଭଲ୍ ଲାଗ୍ସି। କରଲା ଶାଗ୍ ସୁଗି। ବାକି ମୁଇଁ ନିଜେ ରାନ୍ଧଲେ ନିଜର ରାନ୍ଧଲାଟା ଟିକେ ଅଲଗା ଲାଗ୍ସି, ମା ମାନେ ରାନ୍ଧଲାଟା ଅଲଗା ଲାଗ୍ସି। ବାକି ଆଜି ରାନ୍ଧି ଦେଖିବି। ଲିମ୍ ଫୁଲ୍କେ, ଲିମ୍ କଢ଼ଟା ଧରିକିରି ଘରୁ ଆଇଛେ ସୁନ୍ଦରଗଡ଼ରୁ, ଆଉ କେନ୍ତା ଲାଗ୍ବା କିଏ ଜାନେ। ଆଉ ସାର୍ ତ ଆକ୍ଚୁଆଲି ପିତା ବିଲକୁଲ ଖାନ୍ ନାଇଁ, ଆଉ ତାଙ୍କୁ ବିଲକୁଲ ପସନ୍ଦ ନାଇଁ। କରଲା ଭଜା କରିଥିବେ ବେଲେ ବହୁତ ମାନେ ଚାରିଟାରୁ ପାଞ୍ଚଟା ପିସ୍ ହିଁ ଖାଏସନ୍, ବେଶୀ ଖାନ୍ ନାଇଁ ସେ। ବାକି ମୁଇଁ ସବୁବେଲେ କହେସି ଯେ ଯାହା ହେଲେ ବି ସବୁ ଟାଇପ୍ର ଜିନିଷ ଖାଇ ଶିଖିଥିବାର କଥା, ପିତାଟା ଖାଇବାର କଥା, ଦେହର୍ ଲାଗି ଭଲ୍। ବାକି କହେସନ୍ ସେ ଖାଇବାର କଥା, ମୁଇଁ ଜାନିଛେଁ, ବାକି ମତେ ଭଲ୍ ନାଇଁ ଲାଗେ, ଖାଇ ନାଇଁ ପାରେ, ମୁଇଁ କାଇଁ କରମି। ବାକି ମତେ ପିତାଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସକାଲୁ ଯେହେତୁ ମୁଇଁ ଗାଧି ଦେଲିନ, 9 ବଜେ ମୁଇଁ ଏଇଟା ମାନେ ଆମର ଝରକା କବାଟ ସବୁ ବନ୍ଦ କରିଦେଲିନ। ମାନେ ଏତେ ଜୋର 9 ବଜେ ଏତେ ଜୋର ଖରା ହଉଛେ, ଭାବିଛି ଏଇଟା 1 ବାଜିଛେ କହିକିରି। ତ ଏଇଟା ମୁଇଁ ଝରକା କବାଟ ଦେଇକିରି, କପଡ଼ା କପଡ଼ି ବି ଦେଖୁନ୍, ମୋର 10:30, 10 ବଜେ ତକ୍ କପଡ଼ା ବି ଶୁଖିଗଲାନ। ତ ଏଇଟା କପଡ଼ା ଫପଡ଼ା ଫୋଲ୍ଡ ଫୋଲ୍ଡ କରିକିରି, ଆଉ ଏଇଟା ମୁଇଁ ପୁରା ଝାଲ ସରସର ହେଇଗଲିନ, ଏତେ ଗରମ ଲାଗୁଛେ, ଫ୍ୟାନ୍ ଚଲଲେ ବି କିଛି କାମ ନାଇଁ ଦେବା। ତ ଏଇଟା ରଖା ରଖି କରଲା ପରେ ତାପରେ ମୁଇଁ ମାନେ ଆମର୍ ରନ୍ଧା ରୁନ୍ଧି ଷ୍ଟାର୍ଟ କରବି। ଆଜି ରାନ୍ଧବି ମୁଇଁ ଭାତ ଆଉ ପୁରା ସାଦା, ଆଉ ଡାଲି ନାଇଁ କରେ, ଭାତ, ଆମର୍ ଯେନ୍ ଲିମ୍ ଫୁଲ୍ର ଯେନ୍ କାଁ କହେସନ୍ କି ପିଠଉ ଦେଇକିରି ଚକେଲ୍ ଟାଇପ୍ର କରବି, ଆଉ ଭେଣ୍ଡି, ଟମାଟର ପୁଡ଼େଇକିରି ସେଟାକେ ଚିଟକା କରବି। ଆଉ ଡାଲି ଡୁଲା ନାଇଁ ବନେଇ, ଗରମରେ ଡାଲି ଆକ୍ଚୁଆଲି ଖାଇବାର୍ ଲାଗି ବି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆହୁରି ବହୁତ କାମ ମାନେ ଅଛେ, ବାକି କାଁ କରବେ, ଏଇ ଖରା ମାସେ ନା ଏକ୍ସଟ୍ରା କାମ ଆଉ କିଛି କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆଉ ତରସର ଯେନ୍ଟା ମାନେ କାମ ଚଲୁ, ଯେନ୍ଟା କାମ ଅଛେ, ଯେନ୍ଟା ନାଇଁ କଲେ ନାଇଁ ଚଲେ, ସେ କାମ ମାନେ କରିକିରି ତରସର ମାନେ ରୁମ୍ରେ ବସବାର୍ ଲାଗି ଇଚ୍ଛା ଲାଗୁଛେ। ବାକି ନାଇଁ କଲେ ବି ନାଇଁ ହୁଏ, ତ ଧୀରେ ଧୀରେ ଯେନ୍ଟା ପାରୁଛେ କରିଛେ, ଏତ୍କି ହିଁ କରିଛେ। ଆଉ ବାକିଟା ବି କର୍ମି ବୋଲି ମାନେ ପୁରା ଭାବିଥିଲି, ବାକି ଯେତ୍କି ଜୋରରେ ମତେ ଗରମ, ମାନେ ବେହୋସ ହେଇଯିବି ଲେଖେ ଲାଗଲା, ଏତେ ଝାଲ ବୋହୁଛି ଯେ। ତ ଏଇଟା କପଡ଼ା ଲତା ଖାଲି ସେଟ୍ କରିକି ରଖିଦଉଛେ। ଆଉ ଘରକେ ମୁଇଁ ଯେହେତୁ ଯିମି, ସାର୍ ହେଇ ଜିନିଷ୍ ହେଇନଥିଲେ ବି ସେ ମାନେ ଖୋଜୁଥିସନ୍ କେନ ଅଛି, କାଣା ଅଛି। ତ କପଡ଼ା ଲତାଟା ମଝି ମଝି ଟିକେ ସେଟ୍ କରିକି ରଖିଦେଲେ ଠିକ୍ ହେସି। ଆଉ ପୁରା ଝାଲ ସରସର ହେଇକିରି ଭିଜିଗଲି, ତ ଟୋଟାଲ୍ କପଡ଼ା ମୁଇଁ ଏଇଟା ଚେଞ୍ଜ କରିକିରି ତାରପରେ ଏଇଟା ଫେର୍ ଅଲଗା କପଡ଼ା ପିନ୍ଧିକିରି ଏଇଟା ମୁଇଁ ରନ୍ଧା ରୁନ୍ଧି ଷ୍ଟାର୍ଟ କଲି। ମାନେ ପୁରା ଭିଜିଗଲି ଝାଲେ। ଆଉ ଏଇଟା ଭାତ ପାଏନ୍ ବସେଇଦେଲିନ। ଆଉ ସିଆଡ଼େ ମାନେ ସୁନ୍ଦରଗଡ଼ନୁ ଆନିଥିଲି, କାଣା କହେସନ୍ କି ଏଇଟା ଖଡ଼ା ଶାଗ୍ ତ ନାଇଁ, ଲେଉଟିଆ ଶାଗ। ଲେଉଟିଆ ଶାଗ୍ ଆନିଥିଲି, ତ ଦିନେ ରାନ୍ଧିଥିଲି ଆଉ ଟିକେ ଥିଲା, ତ ସେଟାକେ ମୁଇଁ ମୋର୍ ଲାଗି ନ ହେବା, ଏକଦମ୍ ଟିକେ ଥିଲା, ତ ସେଟାକେ ମୁଇଁ ମୋର୍ ଲାଗି ରାନ୍ଧିଦେବି। ଆଉ ଭେଣ୍ଡି ଟମାଟର ହେଟାକେ ମାନଙ୍କୁ ପୁଡ଼େଇ ଦେବି, ଆଉ ଆମର ଯେନ୍ ଲିମ୍ ଫୁଲ୍ର ପିଠା କରବି। ତ ଏଇଟା ଶାଗକେ ଏମିତି ପକେଇ ଦେଇଥିଲି, ତ ଶାଗ ଏଇଟାକେ ସବୁ ବଛା ବୁଛି କରି ଦଉଛେ। ଶାଗ ବାଛି ଦେଇକି ରଖିଦେବି ଆଉ ଲିମ୍ କଢ଼ ବି ବାଛିକି ରଖିଦେବି। ଆଉ ବହୁତ ଗରମ ବାହାରେ, ଲାଷ୍ଟକେ ଏଇଟା ସହି ନାଇଁ ପାରିଲି ଆର୍ ଭିତରେ ଏଇଟା ଏସି ଚଲେଇକିରି ବସିକିରି ଏଇଟା ମାନେ ବାଛୁଛେ। ଆମେ ଆକ୍ଚୁଆଲି ଯେନ୍ ବି ଜିନିଷ ହଉ, ମାନେ ଟିକେ ଅଧେ ଇଆଡ଼୍ ସିଆଡ଼୍ ହେଲେ ବି ହଁ କାଁ ହେଲା ଚଲେଇଦେମା, ଏଥିରେ କାମ ଚଲେଇ ଦେଇଥାଉଁ ବୋଲିକିରି କହେସୁଁ। ବାକି ସାର୍କୁ ଏନ୍ତା ନାଇଁ, ଯେନ୍ ବି କାମ ସେ କରବେ ପୁରା ପରଫେକ୍ଟ ଜିନିଷ ହେଲେ ଯାଇ, ପୁରା ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ମାନେ ହେଲେ ଯାଇ ତାଙ୍କୁ କାମ କରି ଇଚ୍ଛା ଲାଗ୍ସି। ତ ଆମେ ଆକ୍ଚୁଆଲି ହେଇ ଜିନିଷ ମାନେ ହିଁ ଭାବିକିରି ଆନିଥିଲୁ କି ସାର୍କୁ ଆକ୍ଚୁଆଲି ଫଟୋସୁଟ୍, ଏଡ଼ିଟିଂ, ଭିଡ଼ିଓଗ୍ରାଫି ଏସବୁ ଜିନିଷ ପସନ୍ଦ ଲାଗ୍ସି। ତ ସେ ମତେ କହିଥିଲେ କି କମ୍ପ୍ୟୁଟର ବଗେରା ଏସବୁ ଜିନିଷ ଆନଲେ ମୁଇଁ ଘରେ ବି କେନ୍ସି ମାନେ କଣ୍ଟାକ୍ଟ ନେଇକିରି ଏଡ଼ିଟିଂ ଏସବୁ ଜିନିଷ ଘରେ ମାନେ ଫଟୋ ଭିଡ଼ିଓର ଏଡ଼ିଟିଂ କରିପାରମି, କଣ୍ଟାକ୍ଟ ବି ନେଇପାରମି, ଆଉ ମାନେ ଆଉଟସାଇଡ଼୍ ବି କିଛି ଇନକମ୍ ବି ହେଇପାରବା। ଆଉ ତତେ ବି ଯେହେତୁ ତୁଇ ବ୍ଲଗିଂ କରବି ବୋଲିକିରି ଭାବୁଛୁ, ତ କମ୍ପ୍ୟୁଟର ବଗେରା ଇ ମାନେ ଟ୍ରାଇପଡ଼୍ ହେଲା, ଆମର୍ ଲେଭେଲ୍ ହେଲା, ମାଇକ୍ ସବୁ ଜିନିଷ ହେଲା, ତତେ ବି କାମ ଦେବା, ମତେ ବି କାମ ଦେବା। ତ ସେଇ ହିସାବରେ ଆମେ ସବୁ ଜିନିଷ ମଗେଇଥିଲୁ କି ସବୁ ଜିନିଷ କର୍ମୁ କହିକିରି। ଆଉ ସେ ଫଟୋସୁଟ୍ର ଗୋଟେ କୋର୍ସ ବି କରିଥିଲେ, ତ ତାର୍ ସାର୍ଟିଫିକେଟ୍ ବି ପଲେଇ ଆଇଲାନ। ତ ଏବେ ସେ ଧୀରେ ଧୀରେ କରି କରି ମତେ କହିଥିଲେ କି ପଛେ ମୁଇଁ କଣ୍ଟାକ୍ଟ ମାନେ ବି ଧରବି, ଯେନ୍ଟା ମୁଇଁ ଘରେ ରହିକିରି କରିପାରବି ଆଉ ଆଉଟସାଇଡ଼୍ ଇନକମ୍ ବି ହେଇଯିବା। ଆଉ ସାର୍ ଆକ୍ଚୁଆଲି ତାଙ୍କର ଭିଜନ୍ SRD କହିକିରି ଗୋଟେ ଚ୍ୟାନେଲ୍ଟେ ତାଙ୍କର ଅଛେ, ବାକି ଏବେ ସେ ଏତ୍କି ଅପଡ଼େଟ୍ ନା ରହିପାରବା ସେ ଚ୍ୟାନେଲ୍ରେ। ତାଙ୍କର ଛାଡ଼ୁଥିସନ୍ କିଛି କିଛି। ଆଉ ସେ ମତେ ଏଇଟା କାଲି କହୁଥିଲେ କି ଆମର୍ ପାଖେ ଯେହେତୁ ଜିନିଷ ଅଛେ, ସବୁ ମାନେ ସବୁ ପ୍ରକାର ଜିନିଷ ଆମେ ଘିନି ଦେଲାନ, ଆଉ ଘରେ କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଥାଇକିରି ଯଦି ତାକେ ୟୁଟିଲାଇଜ୍ ନାଇଁ କରିପାରଲା, ଆଉ ମୋର୍ ତ ହେ ଜିନିଷରେ ଇଚ୍ଛା ବି ବହୁତ।
ତ କେନ୍ ଲାଭ? ତ ଯେହେତୁ ମଗେଇଛୁ, ଦୁଇ ଆଡ଼ୁ ମାନେ ସବୁ ଜିନିଷ ହେଇପାରିଲେ ବଢ଼ିଆ ଏ କହିକିରି କାଲି ଏଇଟା ଆମେ ଡିସାଇଡ଼୍ କରୁଥିଲୁ। ସେ କହୁଥିଲେ ଏଇଟା ସେ ବହୁତ ଜଲ୍ଦି ଗୋଟେ ଚ୍ୟାନେଲ୍ ଖୋଲିବେ, ଯେନ୍ଥିରେ କି ଆମର କାଁ କହେସନ୍ କରେଣ୍ଟ ଆଫେୟାର୍ ହେଲା, ଆମର ବିଭିନ୍ନ ମାନେ ଏଜୁକେସନ୍କେ ନେଇକିରି ସେ ଗୋଟେ ସେନୁ ମାନେ ଭିଡ଼ିଓ ମାନେ ଛାଡ଼ବେ, ଯେନ୍ଟାକି ବହୁତ ଭଲ୍। ଯେହେତୁ ଆମେ ପଢ଼ବାର୍ ଲାଗି ଅଲଗା ଚ୍ୟାନେଲ୍ ମାନଙ୍କୁ, କାଲି ସେ ଏଇଟା କହୁଥିଲେ ଯେ ମୁଇଁ ବି ଅଲଗା ଲୋକର ଚ୍ୟାନେଲ୍ ମାନଙ୍କୁ ପଢ଼ବାର୍ ଲାଗି ଫଲୋ କରୁଛେଁ, ତ ଆମର ଓନ୍ ଲାଙ୍ଗୁଏଜ୍ରେ ଯଦି ମୁଇଁ ସେ ଭିଡ଼ିଓ ମାନେ ଛାଡ଼ମି ଆଉ ଲୋକ ବୁଝାମି, ତ କାଇଁ ଲାଗି ଛୁଆମାନେ ନାଇଁ ଦେଖ୍ବେ? ଆଉର୍ ହେଥିରେ ମୋର୍ ବି ନଲେଜ୍ ବଢ଼ବା ଆଉ ମୁଇଁ ଛୁଆମାନଙ୍କୁ ପାଞ୍ଚ ଲୋକ ମାନେ ଭଲ୍ ଜିନିଷ ଶିଖେଇ ପାରମି, ତ ମତେ ବି ଭଲ୍ ଲାଗ୍ବା। ଆଉ ମତେ କାଲି ହେଟା କହୁଥିଲେ କି ମୁଇଁ ଖୋଲିଲେ ଚଲ୍ବା କି ନାଇଁ? ମୁଇଁ କହିଲି ଅବଭିୟସଲି ଚଲ୍ବା। ଆଉ ପଢ଼ା ଜିନିଷ ଆଜିକାଲି ସମସ୍ତେ ମାନେ ଯେନ୍ସି ବି ଜିନିଷ ହଉ, ଆମେ ମାନେ କାହାକେ ପଚରାବାର୍ନୁ ବେଶୀ ପ୍ରିଫର୍ କରୁଛୁ ଇଣ୍ଟରନେଟ୍ ମୋବାଇଲ୍କେ, କି କେନ୍ସି ବି ଜିନିଷ ମାନେ ଆମକୁ ଡାଉଟ୍ ଲାଗଲା ତ ଆମେ ସାଙ୍ଗେ ସାଙ୍ଗେ ଗୁଗୁଲ୍ରେ, ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ଆମେ ସେ ସବୁ ଜିନିଷ ଦେଖୁଛୁ। ତ କାଁ ଲାଗି ତମେ ଛାଡ଼ବ, ନିଜର ଲାଙ୍ଗୁଏଜ୍ରେ ଛାଡ଼ବ, ତ କାଁ ଲାଗି ଆମର୍ ଏରିଆର ଛୁଆମାନଙ୍କର ବି ମାନେ ନଲେଜ୍ ବଢ଼ବା ଆଉ ତାଙ୍କର୍ ଲାଗି ବି ସୁବିଧା ହେ, ତମକୁ ବି ସୁବିଧା ହେ, ତମର ବି ମାନେ କାଁ କହେସନ୍ କି ପଢ଼ା ପ୍ରାକ୍ଟିସ୍ ହେଇଯିବା ଆଉ ବଢ଼ିଆ ଚଲ୍ବା କହିକିରି ତାଙ୍କୁ କହିଲି। ତ ବହୁତ ଜଲ୍ଦି ତାଙ୍କର ଚ୍ୟାନେଲ୍ ବି ମାନେ ଷ୍ଟାର୍ଟ ହେଇଯିବା ଏଜୁକେସନ୍କେ ନେଇକିରି। ତ ସେ ଚ୍ୟାନେଲ୍ର ନାଁ ଫାର୍ଷ୍ଟ ଡିସାଇଡ଼୍ କରୁନ୍, ଖୋଲୁନ୍, ଆଉ ତାର୍ପରେ ଆପଣମାନଙ୍କୁ ସେ ଲିଙ୍କ୍ ଦେବି ଆଉ ଆପଣମାନେ ବି ସେଇଟା ଦେଖିବେ। ତ ଇଆଡ଼େ କଥା ହଉ ହଉ ମୋର୍ ଭାତ ବି ହେଇଗଲାନ, ଭାତକେ ମୁଇଁ ଗାଲି ସାରିଲିନ। ଆଉ ଇଆଡ଼େ ମୋର୍ ଶାଗ ବି ହେଇଗଲାନ, ଆର୍ ସିଆଡ଼େ ଭେଣ୍ଡି ଟମାଟର ବି ପୋଡ଼ୁଛେ, ସେଟା ବି ହେଇଗଲାନ ବୋଧେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଲିମ୍ଫୁଲଟା ଭଜା ହଉଛେ। ଲିମ୍ଫୁଲ ଭଜା ହେଇଗଲେ ମୋର୍ ରନ୍ଧା ସରିଗଲା। ଆଉ ଏସବୁ ଜିନିଷ ଯାହା ହେଲେ ବି ମୋର୍ ଡଗକେ ରୁଚବାକେ, ତ ତାର୍ ଲାଗି ମୁଇଁ ଦହି ରଖିଛେଁ। ଦହି ଭାତ ସାନିକିରି ଦେଲେ ସେ ବହୁତ ବଢ଼ିଆ ଖାଏସି। ଆଉ ଖରା ଯେହେତୁ ହଉଛେ, ସେ ଅଲଗା ଜିନିଷ ମାନେ ଦେଲେ ଖାଇବାର୍ ଲାଗି ମନ ବି ନାଇଁ କରବା। ତ ଏଇଟା ଥିଲା ଆଜିର ଭିଡ଼ିଓ ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ବେଲ୍ ଆଇକନ୍କେ ଦବାବାର୍ ଲାଗି ନାଇଁ ଭୁଲବେ। ହେନ୍ତା ମୋର୍ ସାଙ୍ଗେ ମୋର୍ ଫ୍ୟାମିଲି ମେମ୍ବର ହେଇକି ରହିଥାଉନ୍। ଆଗକେ ଆହୁରି ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଯଦି ଭିଡ଼ିଓ ଭଲ ଲାଗୁଛି ଆଜ୍ଞା, please please like, share, subscribe କରବାର୍ ଲାଗି ନାଇଁ ଭୁଲବେ, କାହିଁକି ଭିଡ଼ିଓଟେ ବନାବାର୍ ଲାଗି ବହୁତ ମେହନତ ଲାଗ୍ସି ଆଜ୍ଞା। ଆଉ ଯଦି ଆପଣମାନେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ତ ବହୁତ ଏନକରେଜ୍ ଲାଗ୍ସି କି ଯାହା ହେଲେ ବି ମୋର୍ ଜିନିଷକେ ଦର୍ଶକମାନେ ପସନ୍ଦ କରୁଛନ୍, ଆହୁରି ମେହନତ କର୍ମି, ଆହୁରି କିଛି ନୂଆ କର୍ମି ମିତାର ଲାଗ୍ସି। ତ ଆଜି ଲାଗି ଏତ୍କି ରହୁଛେ, ନମସ୍କାର, ଟାଟା।